ବାଲେଶ୍ୱର ବସ୍ତାରେ ବଢୁଛି ଚାଷୀଙ୍କ ସମସ୍ୟା। ବାଧକ ସାଜିଛି ଜମି ଜବରଦଖଲ। ଚାଷରେ କ୍ଷତି ହେଉଥିବା ବେଳେ ଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। କିଛି ଲୋକ ଜାଣିଶୁଣି ରାସ୍ତାରେ ମାଟି ପକାଇ ଏହି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ବସ୍ତା ବାଲିସାହି ନିକଟରେ ପାଣି ନିଷ୍କାସନ ପାଇଁ ଚଟାଣ କରାଯାଇଛି। ହେଲେ କିଛି ଲୋକ ରାସ୍ତାରେ ଜାଣିଶୁଣି ମାଟି ପକାଇ ଦେଇଥିବାରୁ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ପାଣି ଜମି ରହିବାରୁ ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ପାଣି ନିଷ୍କାସନକୁ ଅବରୋଧ କରାଯାଇଛି, ପାଣି ନିଷ୍କାସନ ହୋଇପାରୁନାହିଁ। ଯେତେବେଳେ ଆମର ରାସ୍ତାଟା ହେଲା ଆଜ୍ଞା, ଆମେ ସମସ୍ତେ ସେତେବେଳେ ଜମି ଦେଇଛୁ। ଏବେ ମଧ୍ୟ ନକ୍ସାରେ ରାସ୍ତା ନାହିଁ, କିନ୍ତୁ ଆମେ ଦେଇଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ ହେଲା, ବଡ଼ ବଡ଼ ନାଳୁଆ ପକାଇ ଦେଇଗଲେ, ନାଳୁଆରେ ପାଣି ଚାଲିଥିଲା। କିନ୍ତୁ ଏବେ ଏଇ ବର୍ଷ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଗଲା, ଫଳରେ କି ଆମର ଚାଷ କ୍ଷତି ହେଲା ଆଜ୍ଞା। ଅବରୋଧ ଆମ ଫ୍ୟାମିଲିର ଏସବୁ ସମ୍ପତ୍ତି ଯେତିକି ଅଛି ଆମ ଫ୍ୟାମିଲିର, ସେଇ କିଛି ସମ୍ପତ୍ତି ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ଆଉ ଯେଉଁମାନେ ନେଲେ, ସେମାନେ ପାଣି ନିଷ୍କାସନଟାକୁ ଅବରୋଧ କରିଦେଲେ ଆଉ।